ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ସ୍ୱାଗତ କରୁଛୁ ପୁଣି ଏକ ନୂଆ ଭିଡ଼ିଓକୁ। ତ ଯେମିତି ସାଙ୍ଗମାନେ, ରାତି ପରେ ଦିନ ଆସେ, ଆହା, ରାତି ପରେ ଦିନ ଆସେ, ସେଇଭଳି ଆଜି ମୋର ଅଫ୍ ଅଛି। ତ ସାଙ୍ଗମାନେ, ମାନେ ଅଫ୍ଟା ଯିଏ ବନେଇଛି ତାକୁ ଦିଲ ସେ ଧନ୍ୟବାଦ ସାଙ୍ଗମାନେ। ମାନେ ଏତେ ସୁନ୍ଦର ଲାଗେ, ଯେଉଁମାନେ ବାହାରେ ଡ୍ୟୁଟି କରୁଥିବେ, ମାନେ 10-15 ଦିନ ହେଲାଣି ଛୁଟି ପାଇନଥିବେ, ତାଙ୍କୁ ହଠାତ୍ ଛୁଟିରେ ମିଳିଯିବ, ସେ ମନରେ ଯେଉଁ ଅନୁଭବ, ଯେ ଖୁସି, ଆହା, କହିଲେ ନ ସରେ ସାଙ୍ଗମାନେ। ତ ଆଜିର ଭିଡ଼ିଓଟା ବହୁତ ସୁନ୍ଦର ହେବାର ଅଛି। ଆଜି ପୁରା ଖତରନାକ ଭିଡ଼ିଓ ଅଛି। ପୁରା ଯିବା ବୁଲିବା ପାଇଁ ଟୋଟାଲି ଏରିଆ ଆଜି ରାୟପୁର ପୁରା ଛିନ୍ ବିଛନ କରିଦେବା ବୁଲି ବୁଲାକି। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ଆସି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଗଲି, ମତଲବ ରୁମ୍ରୁ ବସ୍ରୁ ଆସିଲି, ହୋଟେଲ ବସ୍ରୁ, ଆଉ ଆସିକି ମିନି ମାର୍କେଟରେ ପହଞ୍ଚି ଯାଇଛି। ଆଉ ଟୋଟାଲି ମାନସର ବି ଅଫ୍ ଅଛି। ଆଉ ଆକ୍ଚୁଆଲି ତା ରୁମ୍ ମୁଁ ଦେଖିନାହିଁ, ଆସିଛି ଓହ୍ଲେଇକି। ଆଉ ଦେଖିବା ତା ରୁମ୍ କେଉଁଠି କ'ଣ ଅଛି, ଚାଲନ୍ତୁ ଯିବା। ଆଉ ତାର ଯେହେତୁ ଅଫ୍ ଅଛି, ମୋ ତା ସହିତ ପୁରା ଗାଡ଼ି ଧରିକି ଘିଉଁ ଘିଉଁ କରିକି ଯିବା ଆକ୍ଚୁଆଲି ହୋଟେଲକୁ ଖାଇବା ପାଇଁ। ଆଉ ଖାଇସାରିକି ପୁରା ଟୋଟାଲି ଏରିଆରେ ବୁଲାବୁଲି କରିବା। ଆଉ ମୁଁ ତା ରୁମ୍ ହିଁ ଦେଖିନାହିଁ। ଏପଟେ ଦେଖିପାରୁଥିବେ ଭିଉଟା। ଚାଲନ୍ତୁ ଦେଖିବା ରୁମ୍ଟା ତାର କେଉଁଠି। ମତଲବ ଏଇପଟେ ସେ ଯାଇ ମୁଁ ଦେଖିଛି ପ୍ରାୟତଃ। ଆଉ ଦେଖାଯାଉ କ'ଣ ହେଉଛି, ଖୋଜି ଖୋଜି ଯିବା ତା ରୁମ୍କୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ହିଁ ରୁହନ୍ତୁ। ବହୁତ ଟାଇମ୍ ଖୋଜାଖୋଜି କଲା ପରେ ଆସିକି ପହଞ୍ଚିଗଲି ମୋ ମାନସର ରୁମ୍ରେ। ଆଉ ମାନସ ଆକ୍ଚୁଆଲି ଗାଧଉଛୁ। ଆଉ ଗାଧେଇ ପାଧେଇ ସାରିଲେ ଆକ୍ଚୁଆଲି ଆମେ ଯିବା ହୋଟେଲ। ଆଉ ହୋଟେଲ ଖାଇ ପିଇକି ଆସିବା ଆଉ ବୁଲିବା ହୋଟେଲରେ। ମାନସର ରୁମ୍ ଇଏ ଦେଖିପାରୁଥିବେ, ମାନସର ଫଟୋ ଲାଗିଛି। ଏ ଅନିକେତ ଆମର, ହାଇ। ତ ଚାଲନ୍ତୁ, ସେ ଗାଧେଇ ପାଧେଇ ସାରିଲା ପରେ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଫାଇନାଲି 2 ଘଣ୍ଟା ପାଖାପାଖି ଗାଧଉଛି ମାନସ ପୁରା ଝିଅ ପିଲା ଭଳିଆ। ଆଉ ଏବେ ଆସିଲା। ଆଉ ଏବେ ଦେଖ, ପାଉଡ଼ର ଫାଉଡ଼ର ଲଗାଉଛୁ ମୁହଁରେ, ମାନେ ଯେମିତି ଝିଅ ଦେଖିବା ପାଇଁ ଯାଉଛୁ, ହୋଟେଲକୁ ଝିଅ ଦେଖିବା ପାଇଁ ଯାଉଛୁ। ଇଏ ହେଲା ସାଲିଆ ସାହି ପିଲା। ସାଲିଆ ସାହି ପିଲା ହଜିଲେ ଖୋଜିବ ନାହିଁ। ଇଏ ସାଲିଆ ସାହି ପିଲା। ଇଏ ଯେମିତି ଦେଖାଯାଉଛି ସେମିତି ୟାକୁ ଭାବିବନି ସାଙ୍ଗମାନେ। ଇଏ ବହୁତ ଗୁଣ୍ଡାଗିରି। ୟା ପାଖରେ ପିସ୍ତଲ ଫିସ୍ତଲ ଅଛି, ପୁରା ଢୁସ୍କିନା ଉଡ଼େଇକି ଉଡ଼େଇ ଦେବ ପୁରା ସାଙ୍ଗେ ସାଙ୍ଗେ। ତ ଏବେ ରେଡ଼ି ହେଉଛି ମାନସ। ଆଉ ରେଡ଼ି ହେଇସାରିକି ଯିବା ଆମେ ହୋଟେଲ। ଆଉ ମତଲବ ବୁଲିବା ପାଇଁ ଯାଇଥାନ୍ତେ, କିନ୍ତୁ ନ ଖାଇଲେ ତ ଏନର୍ଜି ଟିକେ ଦରକାର ନା। ତ ଯାଇକି ଟିକେ ଖାଇ ପିଇକି ଆସିବା। ଆଉ ଚଖଡ଼ି ଫଖଡ଼ି ଦୁଇଟା ବାହାରେ ଟାଣି ଚଖଡ଼ି ଦୁଇଟା କିଣିବା ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରିବା। ଚାଲନ୍ତୁ ଯିବା ହୋଟେଲ। ଆଉ ଇଏ ରେଡ଼ି ଫେଡ଼ି ହେଇସାରିକି ଆମେ ପୁରା ଘୁମ୍ ଘୁମ୍। ଫାଇନାଲି ସାଙ୍ଗମାନେ, ଏବେ ଆମେ ଖିଆପିଆ ସରିଗଲା। ଆଉ ଖାଇବାରେ ଆଜି ହେଇଥିଲା ମାଛ ଭାତ, ପୁରା ଦବେଇକି ଖାଇଲେ। ଆଉ ଏବେ ଟିକେ ଏନର୍ଜି ଆସିଗଲା। ଏବେ ଯିବା ଆକ୍ଚୁଆଲି ଗୋଟେ ପାଖରେ ଗୋଟେ ପାର୍କ ଅଛି, ଆଉ ସେଇଠି ବୁଲେଇବା ପାଇଁ ଯିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ବହୁତ ସୁନ୍ଦର ପାର୍କଟା, ଆପଣମାନେ ଦେଖିବା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ମାନସ ସେପଟେ ଗାଡ଼ି କାଟୁଛୁ, ଦେଖିପାରୁଥିବେ, ଏ ସେପଟେ ଗାଡ଼ି କାଟୁଛୁ। ଆରେ ତ ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆଉ ଆମ ପାଖରେ ଗାଡ଼ି ଅଛି ଓଲା। ଓଲାରେ ପୁରା ଘାଣ୍ଟି ଦେବା ଆଜି ଆମେ ଟୋଟାଲି। ଆଉ ସେପଟେ ଆକ୍ଚୁଆଲି ପଛପଟେ ଆମର ପଛପଟେ ରାସ୍ତାଟା ଦେଖା, ହଁ ସେପଟେ। ତ ସେଇପଟେ ଆକ୍ଚୁଆଲି ଯିବା। ଆଉ ସେଠି ଗୋଟେ ବହୁତ ସୁନ୍ଦର ପାର୍କଟା ଅଛି, ସେଠି ପୁରା ଘାଣ୍ଟି ଦେବା। ପାର୍କରେ ଆଜି ଝିଅ ଫିଅ ଯେତେ ଥିବ ପୁରା ଖେଳ କରିଦେବା ସବୁ। ତ ଚାଲନ୍ତୁ ଯିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲ। ତ ଫାଇନାଲି ସାଙ୍ଗମାନେ, ବାଟରେ ଯାଉ ଯାଉ ଗୋଟେ ଦୋକାନ ପଡ଼ିଲା। ଆଉ ଏତେ ଯେ ଖରା ଯେ ହେଉଛି, ଟିକେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇବା।
ଆଉ ଖାଇ ପିଇକି ସାରିଲେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଏପଟେ ଦୋକାନଟା ଦେଖିପାରୁଥିବେ ଭାଇ, ରାସ୍ତା ସାଇଡ଼୍ରେ ଏଠି ରାସ୍ତାଟା ଏପଟେ, ଆମେ ଗାଡ଼ି ଛିଡ଼ା ହେଇଛି ସେଠି। ଆଉ ଦୋକାନରେ ଆସିଛି ଏଠି ଟିକେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇବା। ମାନସ ଛିଡ଼ା ହେଇଛି। ଆଉ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ପିଇକି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଡାଇରେକ୍ଟ ଯାଇକି ଆମେ ପାର୍କରେ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଫାଇନାଲି ସାଙ୍ଗମାନେ, ଆସିକି ଏବେ ପହଞ୍ଚିଗଲୁ ଆମେ ପାର୍କରେ। ଆଉ ପାର୍କରେ ଭ୍ୟୁଟା ବହୁତ ସୁନ୍ଦର ଅଛି। ଆପଣମାନେ ଦେଖିଲେ ଆଉ ଜାଣିବେ କେମିତି କ'ଣ ହେଇଛି, ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ପାର୍କଟା ଏଇଟା ମାନେ ରାୟପୁରରୁ ଆମ ହୋଟେଲରୁ ପାଖାପାଖି 2-3 କିଲୋମିଟର ହେବ ଏଇଠି। ଆଉ ଏଠି ବହୁତ ସୁନ୍ଦର ଜାଗାଟା, ଏବେ ପୁରା ଖାଲି ଅଛି, କାହିଁକିନା ଏବେ ଟିକେ ଖରା ଫରା ଅଛି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ପାର୍କରେ। ଆଉ ପାର୍କରେ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଅଛି, ଦେଖିପାରୁଥିବେ। ଏପଟେ ଟୋଟାଲି ଏଇଟା କେଉଁ ମୂର୍ତ୍ତି ବି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଟୋଟାଲି ପୁରା ଏରିଆ ପୁରା ଖଜୁର କୋଳି ଗଛରେ ପୁରାପୁରି ଭର୍ତ୍ତି ହେଇଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ବଢ଼ିଆ ଜାଗାଟା ଅଛି। ପୁରା ଟୋଟାଲି ମାନେ ବୁଲେଇକି ଟୋଟାଲି ବ୍ଲଗ୍ଟେ ବନେଇବା, ଆଉ ଭିଡ଼ିଓଟା ବହୁତ ସୁନ୍ଦର ହେବାର ଅଛି। ତ ଚାଲନ୍ତୁ ଦେଖିବା ପାର୍କଟା କେମିତି କ'ଣ ଅଛି ଭ୍ୟୁଟା, ଆଉ ଆପଣମାନଙ୍କ ସହିତ ସେୟାର ବି କରିବା। ତ ସାଙ୍ଗମାନେ, ଟୋଟାଲ ଏରିଆଟା ଆପଣମାନେ ଦେଖିପାରୁଥିବେ, ପୁରା ସେପଟରୁ ପୁରା ଏଇ ପୁରା ଗୋଟେ ଗୋଲ ଆକାର, ପୁରା ଯେମିତି ଷ୍ଟାଡ଼ିୟମ୍ ଭଳିଆ ହେଇଛି ପାର୍କଟା। ଆଉ ଏପଟେ ଟୋଟାଲି ପୁରା ଜାଗାଟା ବି ବହୁତ ବଢ଼ିଆ ଅଛି। ଆଉ ସେପଟେ ଦେଖିପାରୁଥିବେ ମାନସ ଆମର ଛିଡ଼ା ହେଇଛି। ବାଇକ୍ ଫାଇକ୍ ବି ଟୋଟାଲି ପାର୍କ କରିଦେଇଛୁ ଆମେ। ଆଉ ଏଠି ହେଲେ ମାନେ ଦେଖିପାରୁଥିବେ କେତେ ମାନେ କେବେ ଏଇଟା ତିଆରି ହେଇଥିଲା ତାର ଇଏ ଲେଖା ହେଇଛି। ଆଉ ମୋତେ ତ ଏତେ ହିନ୍ଦୀ ପଢ଼ା ଆସେନି, ଯଦି ଆପଣମାନେ ଏହା ପଢ଼ିପାରୁଥିବେ ତ କମେଣ୍ଟରେ ଜଣାଇବେ ଯେଉଁ କ'ଣ ଲେଖା ହେଇଛି। ଆଉ ଏଠାରେ ପାର୍କଟା ଦେଖିପାରୁଥିବେ, ଏପଟେ ପୁରାପୁରି ପାଣି ହେଇକି ଅଛି ଆମର। ଆଉ ଏପଟେ ପୁରା ଟୋଟାଲି ପାଣି ଅଛି, ଆଉ ଏଠି ଗାଧେଇ ବି ପାରିବେ ଆରାମସେ। ଆଉ ଏପଟେ ମୂର୍ତ୍ତିଟା ଦେଖିପାରୁଥିବେ, କାହା ମୂର୍ତ୍ତି ଏଇଟା କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣମାନେ ଦେଖୁଛନ୍ତି। ଆଉ ସେଠି ଗୋଟେ ଚଢ଼େଇଟେ ଦେଖିପାରୁଥିବେ, ଗାଧଉଛି କେମିତି କ'ଣ ଡେଣା ମେଲିକି ଦେଖନ୍ତୁ। ଓ ଉଡ଼ି ଉଡ଼ିଗଲା ସିଏ, ଆଉ ସେପଟେ ଯାଇକି ବସିଲା। ଆଉ ଜାଗାଟା ବି ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଠି ବି ମାନେ ଆପଣମାନେ ଯଦି ବି ପିକନିକ୍ ଫିକନିକ୍ କରିବା ପାଇଁ ଅଛି, ତ ଆପଣମାନେ ଖତରନାକ ଭଳିଆ ପିକନିକ୍ ବି କରିପାରିବେ। ମାନେ ଜାଗାଟା ମାନେ ସୁନ୍ଦର ଜାଗାଟା ଅଛି, ଟୋଟାଲି ଚାରିଆଡ଼େ ଘାସ ପତ୍ର ଆଉ ପୁରା ହରିଆଲିରେ ଭର୍ତ୍ତି ହେଇକି ଅଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ ଭାଇମାନେ। ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ପୁରା ଟୋଟାଲି ସେୟାର କରନ୍ତୁ। ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ଆକ୍ଚୁଆଲି ଆସିଛି ପାର୍କରେ, ପ୍ରାୟତଃ 2-3 ଥର ହେଲାଣି ଆମେ ଆସିଲୁଣି। ଆଉ ସେତେବେଳେ ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ନଥିଲା। ମୁଁ ଏବେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ତ ଭାବିଲି ଆଜି ଅଫ୍ଟା ବି ଅଛି ଆଉ ଭିଡ଼ିଓଟି ବହୁତ ସୁନ୍ଦର ହେଇଯିବ। ଆଁ ହଁ, ଯିବା ରହ ଟିକେ। ଆଉ ଚାଲନ୍ତୁ ଟିକେ କିଛି ଆମେ ଏବେ ଟିକେ ୟୁଟ୍ୟୁବ୍ ପାଇଁ ସର୍ଟ ଭିଡ଼ିଓ ଟିକେ ବନେଇନେବା, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଏବେ ଆସି ଗୋଟେ ବଢ଼ିଆ ଜାଗା, ବହୁତ ସୁନ୍ଦର, ବ୍ୟୁଟିଫୁଲ୍, ଭେରି ଇମ୍ପ୍ଲେଜେଣ୍ଟ କ'ଣ କୁହନ୍ତି ତାକୁ, ତ ସେଇ ଜାଗାରେ ଆମେ ପହଞ୍ଚିଗଲୁ ମାନେ ଟିକେ ସର୍ଟ ଭିଡ଼ିଓ ବନେଇବା ପାଇଁ। ଆଉ ଏପଟେ ଭିଉଟା ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ମାନେ ସର୍ଟ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ସର୍ଟ ଭିଡ଼ିଓ ଟିକେ ବନେଇଦେବା, ତାପରେ ପଳେଇବା। ଆଉ ରୁମ୍ ମାନେ ପୁଣି ଆଉ ଥର ଆମକୁ ହୋଟେଲ ଯିବା ପାଇଁ ପଡ଼ିବ। ଗୋଟେ ଭାଇର ବସ୍ ଫେଲ୍ ହେଇଗଲା, ତାକୁ ପୁଣି ନେଇକି ଆସିବା, ତାକୁ ତା ରୁମ୍ରେ ଡ୍ରପ୍ କରିବା, ତାପରେ ଯାଇକି ରୁମ୍ରେ ଯାଇକି ପହଞ୍ଚିବା। ହେଲେ ସାଙ୍ଗମାନେ, ଭିଡ଼ିଓ ଫିଡ଼ିଓ ଆମେ ବନେଇ ସାରିଲୁ, ଏବେ ଆକ୍ଚୁଆଲି ପଳେଇବା। ଆଉ ତାର ଆକ୍ଚୁଆଲି ନାଇଟ୍ ଡ୍ୟୁଟି ଥିଲା, ସିଏ ବି ଶୋଇନାହିଁ ଟୋଟାଲି। ମୁଁ ରିକ୍ୱେଷ୍ଟ କଲାକୁ ଆସିଥିଲା ସିଏ। ଆଉ ଆକ୍ଚୁଆଲି ଯିବା ରୁମ୍ରେ ଯାଇକି ଆଉ କ'ଣ କରିବା, ଶୋଇଯିବା ଆଉ କ'ଣ କରିବା। ଆଉ ଏବେ ଟିକେ ହୋଟେଲ ଯିବା, ପୁଣି ତାକୁ ନେଇକି ଆସିବା, ତାକୁ ଛାଡ଼ିବା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ, ଆଉ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ପୁଣି ଏକ ନୂଆ ଭିଡ଼ିଓରେ। ଆଉ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା।